ଦୁଃଖଦ ଖବର ରହୁଛି, ବାପି ଲହରୀଙ୍କ ଦେହାନ୍ତ। ଆରପାରିରେ ଖ୍ୟାତିନାମା ମ୍ୟୁଜିକ୍ ଡିରେକ୍ଟର ବାପି ଲହରୀ। ତାଙ୍କ ବୟସ 69 ବର୍ଷ ହୋଇଥିଲା। ବାପି ଲହରୀଙ୍କ ପରଲୋକ ହୋଇଛି 69 ବର୍ଷ ବୟସରେ। ଡିସ୍କୋ ଡ୍ୟାନ୍ସର, ସରାବୀ ଭଳି ବହୁ ସୁପରହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାପି ଲହରୀ। 2020 ବାଗି 3 ମୁଭି ଥିଲା ତାଙ୍କର ଶେଷ ମୁଭି। ଇଏ ବର୍ତ୍ତମାନ ସମୟର ଦୁଃଖଦ ଖବର ରହୁଛି। ଆରପାରିରେ ବାପି ଲହରୀ, ତାଙ୍କର ଦେହାନ୍ତ ହୋଇଛି। ଖ୍ୟାତିନାମା ମ୍ୟୁଜିକ୍ ଡିରେକ୍ଟର ବାପି ଲହରୀ 69 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ପରଲୋକରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁରା ବଲିଉଡ ଜଗତ କଥା ଯଦି ଆମେ କହିବା, ଡିସ୍କୋ ଡ୍ୟାନ୍ସର, ସରାବୀ ଭଳି ବହୁ ସୁପରହିଟ୍ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ପରଲୋକ ଗୋଟେ ଅପୂରଣୀୟ କ୍ଷତି ନିହାତି ଭାବରେ। ତାଙ୍କ ଅବର୍ତ୍ତମାନରେ ପୁରା ବଲିଉଡ ବର୍ତ୍ତମାନ ସ୍ତବ୍ଧ ଗୋଟେ ପ୍ରକାରର। ବାପି ଲେହେରି ଯିଏକି ପ୍ରସିଦ୍ଧ ମ୍ୟୁଜିକ୍ ଡିରେକ୍ଟର ଥିଲେ, ଅନେକ ରିଏଲିଟି ଶୋରେ ତାଙ୍କୁ ଆମେ ଦେଖିବାକୁ ପାଇଥାଉ। ଅନେକ ମ୍ୟୁଜିକ୍ ଡିରେକ୍ଟରଙ୍କର କୋଚ୍ ଭାବେ ମଧ୍ୟ ସେ ପରିଚିତ ଥିଲେ। ଅନେକ ଲୋକଙ୍କର ଆଇଡିଆଲ ଥିଲେ। 69 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଡିସ୍କୋ ଡ୍ୟାନ୍ସର, ସରାବୀ ଭଳି ବହୁ ସୁପରହିଟ୍ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମଲ୍ଟି ଟ୍ୟାଲେଣ୍ଟେଡ୍ କଥା କହିପାରିବା ଏବଂ ଅନେକ ତାଙ୍କର ଏକ୍ସପିରିଏନ୍ସ ରହିଥିଲା। କାର୍ଯ୍ୟଦକ୍ଷତା କଥା କୁହନ୍ତୁ, ଅନେକ ସୁପରହିଟ୍ ଫିଲ୍ମରେ ସେ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 2020 ବାଗି 3 ମୁଭି ଥିଲା ତାଙ୍କର ଶେଷ ମୁଭି। ବଲିଉଡରେ ନାମୀ ଦାମୀ କଳାକାରଙ୍କ ମଧ୍ୟରୁ ବାପି ଲେହେରି ହେଉଛନ୍ତି ଅନ୍ୟତମ। ଆରପାରିରେ ଖ୍ୟାତିନାମା ମ୍ୟୁଜିକ୍ ଡିରେକ୍ଟର ବାପି ଲେହେରି, 69 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଡିସ୍କୋ ଡ୍ୟାନ୍ସର, ସରାବୀ ଭଳି ବହୁ ସୁପରହିଟ୍ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଅନେକ ଫିଲ୍ମ ତାଙ୍କର, ଯେଉଁଥିରେ କି ତାଙ୍କର ସଙ୍ଗୀତ ପୁରା ଫିଲ୍ମରେ ଚାର ଚାନ୍ଦ ଲଗାଇ ଦେଇଥାଏ, ସେଭଳି ଅନେକ ଫିଲ୍ମ ଆମେ ଦେଖିଛେ, ଯେଉଁଟାକି ଦର୍ଶକମାନଙ୍କର ହୃଦୟକୁ ସ୍ପର୍ଶ କରିଥାଏ, ମର୍ମକୁ ସ୍ପର୍ଶ କରିଥାଏ। 2020 ବାଗି 3 ତାଙ୍କର ଶେଷ ମୁଭି ଥିଲା ଏବଂ ଅନେକ ରିଏଲିଟି ଶୋ କଥା କୁହନ୍ତୁ, ଅନେକ ଶୋରେ ସେ ସାମ୍ନାକୁ ଆସିଥିଲେ ଏବଂ ଅନେକ ରିଏଲିଟି ଶୋରେ ତାଙ୍କର ଟିପ୍ସ କଥା କୁହନ୍ତୁ, ସମସ୍ତଙ୍କୁ ତାହା ପ୍ରେରଣା ଯୋଗାଇଥାଏ, ପ୍ରେରଣା ଦେଇଥିଲେ। 69 ବର୍ଷ ବୟସରେ ବାପି ଲେହରୀଙ୍କ ପରଲୋକ। ଡିସ୍କୋ ଡ୍ୟାନ୍ସର, ସରାବୀ ଭଳି ବହୁ ସୁପରହିଟ୍ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଯୋଡ଼ି ହେଉଛନ୍ତି। ପ୍ରେମାନନ୍ଦ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଦୁଃଖଦ ଖବର ଆସି ପହଞ୍ଚୁଛି, ବାପି ଲେହରୀଙ୍କ ଦେହାନ୍ତ ଖବର ଆସି ପହଞ୍ଚୁଛି। ଗୋଟେ ଫେମସ୍ ମ୍ୟୁଜିକ୍ ଡିରେକ୍ଟର ଥିଲେ ବଲିଉଡରେ, ତାଙ୍କର ନାଁ ଖାଲି ନାଁ ହିଁ କାଫି ଆମେ କହିପାରିବା। ତାଙ୍କର ଦେହାନ୍ତ ଗୋଟେ ଅପୂରଣୀୟ ଶୂନ୍ୟସ୍ଥାନ ବର୍ତ୍ତମାନ।
ନିଶ୍ଚିତ, ବାପି ଲାହିରି ଗୋଟେ ଗୋଲ୍ଡେନ ଏରାର ମ୍ୟୁଜିକ ଡିରେକ୍ଟର ଏବଂ ଗୋଲ୍ଡେନ ମ୍ୟୁଜିକ ଡାଇରେକ୍ଟର ହିସାବରେ ତାଙ୍କୁ ଗଣାଯାଏ ଏବଂ ନିଶ୍ଚିତ ଇଣ୍ଡିଆନ ମ୍ୟୁଜିକ ପାଇଁ ଗୋଟେ ଦୁଃସମୟ ଚାଲିଛି କହିଲେ ଅତ୍ୟୁକ୍ତି ହବନି, କାରଣ ଜଣ ପରେ ଜଣେ, ଜଣକ ପରେ ଜଣେ ଏମିତି ଯାଉଛନ୍ତି। ତେଣୁ ସେମାନେ ଯେତିକି ବାପି ଲାହିରି ଯେତିକି କରିକି ଯାଇଛନ୍ତି, ଯେତିକି ତାଙ୍କର ସୃଷ୍ଟି ସେ ସଙ୍ଗୀତ, ଗୋଟେ ସମୟ ଥିଲା ବାପି ଲାହିରି ସବୁ ମ୍ୟୁଜିକ ଡାଇରେକ୍ଟରଙ୍କୁ ବମ୍ବେ ବଲିଉଡ ଇଣ୍ଡଷ୍ଟ୍ରି ପୁରା ଠପ୍ କରିଦେଇଥିଲେ, ଷ୍ଟନ୍ କରିଦେଇଥିଲେ ଯେ କଲିକତାରୁ ଯାଇକିରି ସେଠି ଏଷ୍ଟାବ୍ଲିଶ ହେଇ ନିଜର ପରିଚୟ ବନେଇ ବାପି ଲାହିରି ଗୋଟେ ଅଲଗା ଲେବୁଲରେ ପହଞ୍ଚିଥିଲେ ଏବଂ ସମସ୍ତେ ତାଙ୍କୁ, ଗୋଟେ ସମୟ ଥିଲା ସମସ୍ତେ ବାପି ଲାହିରିଙ୍କୁ ଚାହୁଁଥିଲେ। ଏବଂ ସେ ଯେପର୍ଯ୍ୟନ୍ତ ଯେତେବେଳେ ବି ଯୋଉ କାମ କରିଛନ୍ତି, ଲାଷ୍ଟ ଟାଇମ ତାଙ୍କର ସେ ଯୋଉ ଡାର୍ଟି ପିକ୍ଚରରେ ବି ସେ ଯୋଉ ଗୀତଟା ଉଲାଲା ଉଲାଲା ବହୁତ ବଡ ହିଟ୍। ସିଙ୍ଗର ହିସାବରେ ହଉ ଏବଂ ମ୍ୟୁଜିକ କମ୍ପୋଜର ହିସାବରେ ହଉ, ତାଙ୍କର ସେ ଯୋଉ ଛାପ ଛାଡି ଯାଇଛନ୍ତି, ଏଟା ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇ ରହିବ। କିନ୍ତୁ ନିଶ୍ଚିତ ଦୁଃଖଦ ଘଟଣା, କାରଣ ରିସେଣ୍ଟଲି ଲତାଜୀ ଯାଇଛନ୍ତି, ବାପି ଲାହିରି, ଜଣକ ପରେ ଜଣେ, ଜଣକ ପରେ ଜଣେ, ଏମିତି ଗୋଟେ ଇଣ୍ଡିଆନ ମ୍ୟୁଜିକ ପ୍ରତି ଯେମିତି ଗୋଟେ ଦୁଃସମୟ ଚାଲିଛି ଏବଂ କଳା ଜଗତ ପାଇଁ ଏଗୁଟା ଦୁଃଖଦ ଘଟଣା। ନିଶ୍ଚିତ ସମସ୍ତେ ଆମେ ମର୍ମାହତ ଯେ ବାପି ଲାହିରି ଲାଷ୍ଟରେ ସିଏ ଆସିଥିଲେ ଗୋଟେ ରିଏଲିଟି ଶୋକୁ, ମାନେ ବୁଝା ପଡୁନଥିଲା ଯେ ସେ ଏତେ ଅସୁସ୍ଥ ଅଛନ୍ତି। ସେମିତି କେତେ କଥା ଏବଂ ଇନ୍ସପାୟାରିଂ କଥା। ଏବଂ ମୁଁ ଯେତିକି ଦେଖିଛି ତାଙ୍କ ରିଏଲିଟି ଶୋରେ ଯେତେବେଳେ ଗେଷ୍ଟ ହେଇକି ଆସନ୍ତି, ସେ ସମସ୍ତଙ୍କୁ ଏତେ ଉତ୍ସାହିତ କରନ୍ତି ଏବଂ ଖୁସିରେ ଗୋଟେ ଗୋଟେ ଚେନ୍ ଦେଇ ଦିଅନ୍ତି, ଯାହା ଗୀତରେ ଖୁସି ହେଇଯାନ୍ତି। ଏବଂ ସେଇଟା ହିଁ ତାଙ୍କର ଗୋଟେ ଖାସିୟତ ଥିଲା ଯେ।
ବାପି ଲହିରୀ ଖୁସି ହେଇଯିବେ ଏବଂ ଖୁସି ସମସ୍ତଙ୍କୁ ଏତେ ଏକ୍ସପ୍ରେସ କରନ୍ତି। ତେଣୁ ନିଶ୍ଚିତ ଗୋଟେ ଦୁଃଖଦାୟକ ଘଟଣା। ଏଇ ଦୁଃଖ ସମୟ, ଭଗବାନ ଏ ସମୟଟା କେମିତି ଆମକୁ ଅତିବାହିତ କରିଦିଅନ୍ତୁ। ଏମିତି ଗୋଲ୍ଡେନ ଏରାର ଲୋକମାନଙ୍କୁ ଆମ ପାଖରୁ ଯୋଉ ଦୂରେଇ ଯାଉଛନ୍ତି, ସେଟା ନ ହଉ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ, ଅନେକ ଇନ୍ସପିରେସନ ତାଙ୍କଠୁ ମିଳିଥାଏ। ରିଆଲିଟି ଶୋ କଥା କୁହନ୍ତୁ, ଯେତେବେଳେ ସେ ଆସିଥାନ୍ତି, ସେ ବହୁତ ପ୍ରତିଯୋଗୀମାନଙ୍କୁ ହୁଅନ୍ତୁ କି ସମସ୍ତଙ୍କୁ ଏନକରେଜ କରିଥାନ୍ତି। ଗୋଟେ ୟୁନିକ୍ ପର୍ସନାଲିଟି ତାଙ୍କ ଭିତରେ ଥିଲା, ଯୋଉଟାକି ଅନ୍ୟ କାହା ପାଖରେ ଆମେ ଦେଖିବାକୁ ପାଇନଥାଉ। ତାଙ୍କ ଗେଟଅପ୍ ପାଇଁ ସେ ସବୁବେଳେ ବି ଚର୍ଚ୍ଚାରେ ରହିଥାନ୍ତି।
ନିଶ୍ଚିତ, ସିଏ ୟୁନିକ୍, ସେଇଥିପାଇଁ ତାଙ୍କୁ ମାନେ ସେ ଗୋଲ୍ଡେନ ମ୍ୟୁଜିକ ଡାଇରେକ୍ଟର ହିସାବରେ ସମସ୍ତେ ବମ୍ବେରେ ଇଏ କରନ୍ତି। ଏବଂ ସେତେ ହସଖୁସ ଲୋକ, ଏବେ ମଜାଳିଆ ଲୋକ, ଢୋ ଢୋ କଥାବାର୍ତ୍ତା, ତାଙ୍କ ଆୱାଜ ବି ସେମିତି ଦମଦାର ଆୱାଜ ଏବଂ କହିବାଟା ତାଙ୍କର, ସେ ଦେଖିବାକୁ ଯେମିତି, ତାଙ୍କ ବୟସର ଷ୍ଟ୍ରେନ୍ଥ ସେମିତି, ଗାୟିକି ସେମିତି, ତାଙ୍କ କମ୍ପୋଜିସନ ସେମିତି। ଏବଂ ଏତିକି କହିବି, ବାପି ଲାହିରୀକୁ ଯୋଉମାନେ ବି ଭେଟିଛନ୍ତି, ମାନେ ଓଡିଶାରେ ବି ସେ କିଛି କାମ କରିଛନ୍ତି, ଯୋଉମାନେ ବି ଭେଟିଛନ୍ତି, ସେ ଏତେ ମାନେ ଏତେ ଟକେଟିଭ, ଏତେ ଫ୍ରେଣ୍ଡଲି ସମସ୍ତଙ୍କ ସହିତ ଏବଂ ଯେକୌଣସି କାମ ବି ଯିଏ ଯେତେବେଳେ ତାଙ୍କ ସହିତ ସହଯୋଗ ମାଗିଛି, ସେ ସବୁ ଭାରି ହେଲ୍ପଫୁଲ ଲୋକ। ସେ ନୂଆ ନୂଆ ପିଢି ମାନଙ୍କୁ ହୁଅନ୍ତୁ ବା ଯେକୌଣସି ନ୍ୟୁ ଜେନେରେସନ ଲୋକଙ୍କୁ, ସିଙ୍ଗର ହୁଅନ୍ତୁ, ମ୍ୟୁଜିକ ଡାଇରେକ୍ଟର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ସେ ବହୁତ ଏନକରେଜ କରନ୍ତି ଏବଂ ଇନ୍ସପାୟାର କରନ୍ତି। ଏବଂ ଆଜି ସେ ଆମ ଗହଣରୁ ଛାଡି ଯାଇଛନ୍ତି, ଗୋଟେ ଇଣ୍ଡିଆନ ମ୍ୟୁଜିକ ପାଇଁ ଗୋଟେ ଦୁଃଖଦ ଘଟଣା। ନିଶ୍ଚିତ ଗୋଟେ ଗୋଲ୍ଡେନ ଏରା, ଗୋଟେ ଲିଜେଣ୍ଡ କହିବାକୁ ଅତ୍ୟୁକ୍ତି ହବନି। ସେ ଆମକୁ ଛାଡି ଚାଲି ଯାଇଛି, ସେଟା ହଉଛି ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଖବର।
ଆଜ୍ଞା, ଯଦି ଆମେ ଦେଖିବା ତେବେ ଡିସ୍କୋ ମ୍ୟୁଜିକ୍ ଆଜିର ଯୁବପିଢ଼ିଙ୍କ କଥା କୁହନ୍ତୁ କି ଫ୍ୟୁଚର ଜେନେରେସନ ଯେଉଁମାନେ ଅଛନ୍ତି, ତାଙ୍କର ବହୁତ ପସନ୍ଦ ଡିସ୍କୋ ମ୍ୟୁଜିକ୍ ଆଜିକାର ଜେନେରେସନ ମାନଙ୍କର। ଏବଂ ବାପି ଲେହେରି ଯିଏ, ଆଲୋକେଶ ଲେହେରି ଆମେ ଜାଣିଛୁ ତାଙ୍କ ନାଁ, ସିଏ ଡିସ୍କୋ ମ୍ୟୁଜିକ୍ରେ ତାଙ୍କର ଖ୍ୟାତି ସମ୍ପନ୍ନ ବହୁତ ରହିଥିଲା। ସେ ଅନେକ ଏଭଳି ଡିସ୍କୋ ଡ୍ୟାନ୍ସର ମ୍ୟୁଜିକ୍ ଡିରେକ୍ସନ ଦେଇଥିଲେ, ଯାହା ଏବେ ବି ସମସ୍ତଙ୍କ ମନ ଭିତରେ ରହିଛି ଏବଂ ତାହା ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ତାଙ୍କ ସ୍ଥାନ ହୁଏତ ଏ ଦିଗରେ ଫୁଲଫିଲ୍ କେବେ ହେଇପାରିବନି, ଏକଥା ଆମେ କହିପାରିବା।
ନିଶ୍ଚିତ। ଦେଖନ୍ତୁ, ସମସ୍ତେ ଗୋଟା ଗୋଟା ଟାଇମ ନେଇକି ଯାଆନ୍ତି ଏବଂ ଏଣ୍ଟ୍ରି କରନ୍ତି କିଛି ନୂଆ ଦେଖିବା ପାଇଁ। ଯେତେବେଳେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ହୁଅନ୍ତୁ, ଆର ଡି ବର୍ମନ ହୁଅନ୍ତୁ, ମାନେ ଯତୀନ ଲଲି ହୁଅନ୍ତୁ, ସେ ଗୋଟେ ଅଲଗା ଏରାର ଗୀତ ଯେତେବେଳେ ଚାଲୁଥିଲା, ମେଲୋଡି, ବାପି ଲାହିରୀ କଣ ନୂଆ କରିକିରି ନିଜକୁ ଏଷ୍ଟାବ୍ଲିଶ କରିବେ, ଲୋକଲୋଚନକୁ ଆସିବେ, ସେଥିପାଇଁ ସେ ଚେଷ୍ଟା କରୁଥିଲେ। ଏବଂ ସେ ଯୋଉ ଡ୍ୟାନ୍ସକୁ ନେଇକି, ୱେଷ୍ଟର୍ଣ୍ଣକୁ ନେଇକିରି, ମେଲୋଡିକୁ ନେଇକିରି, ମେଲୋଡି ବି ତାଙ୍କ ଗୀତରେ, ପ୍ରତିଟି ଗୀତରେ ମେଲୋଡିକୁ ଭରପୁର ଅଛି କମ୍ପୋଜିସନରେ। ସେ କଣ ଟିକେ ଅଲଗା କଲେ ଯେ ଲୋକ ନଜର ଆସିବେ, ଏବଂ ସେମିତି ଗୋଟେ ସମୟ ଥିଲା ବାପି ଲାହିରୀ।
ସବୁବେଳେ କିଛି ଗୋଟେ ୟୁନିକ୍ କରିବାକୁ ନିହାତି ଭାବରେ ସେ ଚେଷ୍ଟା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।
बप्पी लहरी ने एक नया ट्रेंड सेट किया था। एक जमाना ऐसा आ गया था कि हर तरफ बप्पी लहरी बप्पी लहरी हो गया था। उन्होंने डिस्को म्यूजिक जो हमारे देश में इंट्रोड्यूस किया और उसमें इतनी अच्छी मेलोडी पेश की। वो बहुत मेलोडियस गाने बनाते थे। चलते चलते ये मेरे गीत याद रखना, कभी अलविदा ना कहना, तो मैं भी गाता हूँ बहुत। तो मुझे बहुत दुख है उनके जाने का, क्योंकि वो बड़े प्यारे इंसान थे। मेरा तो खैर उनकी पूरी फैमिली से बहुत अच्छा रिलेशन। मैं उनकी पत्नी चित्रा को, चित्रा की पूरी फैमिली को तब से जानता हूँ जब इन लोगों की शादी नहीं हुई थी, तब से हमारे सब मित्र हैं। तो ईश्वर से प्रार्थना करता हूँ कि बप्पी जी की आत्मा को शांति दे और वही स्थान उस लोक में भी दे जो स्थान इस लोक में उनको आदर सम्मान दिया गया है।
ବର୍ତ୍ତମାନ ଇଏ ବଡ଼ ଖବର ରହୁଛି, ଦୁଃଖଦ ଖବର ବି ରହୁଛି। ବାପି ଲେହେରିଙ୍କ ଦେହାନ୍ତ ଖବର ଆସି ପହଞ୍ଚୁଛି, ଯାହାକି ବଲିଉଡରେ ଶୋକର ଛାୟା ଖେଳିଯାଇଛି। କିଛି ଦିନ ପୂର୍ବରୁ ହିଁ ଲତା ମଙ୍ଗେଶକରଙ୍କ ଦେହାନ୍ତ ଏବଂ ଏବେ ବାପି ଲେହେରିଙ୍କ ଦେହାନ୍ତ ନିହାତି ଭାବରେ ବଲିଉଡକୁ ସ୍ତବ୍ଧ କରିଛି।